ଫିଲ୍ମରେ ଏପରି ଅନେକ ଦୃଶ୍ୟ ଦେଖିବାକୁ ମିଳିଥାଏ, ଯେଉଁଠି କେହି ନିଜ ପରିବାରଠାରୁ ଅଲଗା ହୋଇଗଲେ କିମ୍ବା ହଜିଗଲେ ଶରୀରରେ ଥିବା କଳାଜାଇ କିମ୍ବା କୌଣସି ଚିହ୍ନ ଦେଖି ପରିବାର ଲୋକଙ୍କ ସନ୍ଧାନ ମିଳିଥାଏ। କିନ୍ତୁ ଏବେ ରିଲ୍ରେ ନୁହେଁ, ବରଂ ରିଅଲରେ ଏପରି କିଛି ଘଟଣା ଦେଖିବାକୁ ମିଳିଛି, ଯେଉଁଠି କଳାଜାଇ କିମ୍ବା କିଛି ଚିହ୍ନ ନୁହେଁ, ବରଂ QR code ଦ୍ୱାରା ହଜିଲା ପୁଅ ତା ମା କୋଳକୁ ଫେରିଆସିଛି। ଆଧୁନିକ ଜ୍ଞାନକୌଶଳର ଏପରି ଏକ ତାଜୁବ କରିଦେବା ଭଳି ଘଟଣା ମହାରାଷ୍ଟ୍ରର ମୁମ୍ବାଇ ସହରରେ ଦେଖିବାକୁ ମିଳିଛି, ଯେଉଁଠାରେ ମୁମ୍ବାଇ ପୋଲିସ ଜଣେ ନାବାଳକକୁ ଲକେଟ୍ରେ ଥିବା QR code ଦ୍ୱାରା ଚିହ୍ନଟ କରି ତା ପିତାମାତାଙ୍କ ସହ ଭେଟ କରାଇ ପାରିଛି। ଏକ 12 ବର୍ଷର ମାନସିକ ଭିନ୍ନକ୍ଷମ ଶିଶୁ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲେ। ପରିବାର ସଦସ୍ୟ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଶିଶୁର କୌଣସି ସନ୍ଧାନ ନ ପାଇବାରୁ ପୋଲିସ ପାଖରେ ନିଖୋଜ ମାମଲା ରୁଜୁ କରିଥିଲେ। ଏହାପରେ ପୋଲିସ ଶିଶୁଟିକୁ ଖୋଜିବାରେ ଲାଗି ପଡ଼ିଥିଲା। ପୋଲିସ କହିବା ଅନୁସାରେ ଶିଶୁଟି ମୁମ୍ବାଇର ଦକ୍ଷିଣ ଭାଗରେ ଥିବା କୋଲାବାରେ ପରିତ୍ୟକ୍ତ ଅବସ୍ଥାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନେ ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ପିଲାଟିକୁ ଉଦ୍ଧାର କରିଥିଲା। କିନ୍ତୁ ମାନସିକ ଭିନ୍ନକ୍ଷମ ହେତୁ ପିଲାଟିକୁ ଯେତେ ପଚରାଉଚରା କଲେ ମଧ୍ୟ ସେ କିଛି କହିପାରୁନଥିଲା। ଏହାପରେ ପିଲାଟିର ବେକରେ ଥିବା ଲକେଟ୍ ଉପରେ ପୋଲିସର ନଜର ପଡ଼ିଥିଲା। ଏହା ଭିତରେ ଏକ QR code ଥିବାର ସେ ଦେଖିବାକୁ ପାଇଥିଲେ। ଡେରି ନକରି ପୋଲିସ ସେ QR କୋଡ୍ଟିକୁ ସ୍କାନ୍ କରିଥିଲେ। ସ୍କାନ୍ କରିବାରୁ ସେଥିରେ ଏକ ମୋବାଇଲ ନମ୍ବର ସାମ୍ନାକୁ ଆସିଥିଲା। ଶିଶୁଟିର କେହି ଜଣେ ପରିବାର ଲୋକଙ୍କ ନମ୍ବର ସେଥିରେ ଦିଆଯାଇଥିଲା। ତେଣୁ ସେହି ନମ୍ବରକୁ ଫୋନ୍ ଲଗାଇ ପୋଲିସ ଶିଶୁଟିର ପରିବାର ଲୋକଙ୍କ ସନ୍ଧାନ ପାଇ ପିଲାଟିକୁ ତାଙ୍କୁ ଫେରାଇ ଦେଇଛନ୍ତି। ପିଲାଟିକୁ ପାଇବା ପରେ ପରିବାର ଲୋକେ ନିଜ ଖୁସି ବ୍ୟକ୍ତ କରିଛନ୍ତି। ସତରେ ଦର୍ଶକ ବନ୍ଧୁ, ଟେକ୍ନୋଲୋଜି ଆଜି କେତେ ଆଗରେ! ହଜିଲା ଲୋକକୁ ଖୋଜିବାରେ ମଧ୍ୟ ଆଜି ଟେକ୍ନୋଲୋଜି ସାହାଯ୍ୟ କରିପାରୁଛି। Bureau report, Focus Plus.